ଦର୍ଶକ ବନ୍ଧୁ, ମୁଁ ମିଲନ ଆପଣମାନଙ୍କୁ ନେଇ ଆସିଛି ଆଜି ଏକ ନୂଆ ଜାଗାକୁ। ଆପଣମାନେ ନିଶ୍ଚିନ୍ତ ସେ ଜାଗାକୁ ଗଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ କି ଆମେମାନେ ବହୁତ ଦୂରରେ ରହିକି, ବହୁତ ରୋଜଗାର କରିକି ବି ସମୟ ନଥିବାରୁ ସମୟ ଦେଇପାରୁନାହାନ୍ତି ଯେଉଁ ପିଲାମାନଙ୍କ ପାଇଁ, ସେ ପିଲାମାନଙ୍କ ଗହଣରେ ଆଜି ଆମେ ପହଞ୍ଚିଛୁ। ଠିକ୍ ଅଛି, ମୁଁ କହିବି, ବର୍ତ୍ତମାନ ତୁମ ନାଁ କ'ଣ?
ମୋ ନାମ ସାମନ୍ତ ନାୟକ।
ହଁ, ଏଠି କେବେଠୁ ରହିଲଣି?
ମୁଁ 10 ବର୍ଷ ହେଲାଣି ଏଠି ରହୁଛି। ଆଉ ମୁଁ ଏବେ ITI କରୁଛି, ଗଭର୍ଣ୍ଣମେଣ୍ଟ ITIରେ। ଆଉ ସୁବିଧା ଏଠି ବହୁତ ବଢ଼ିଆ, ବହୁତ ଖୁସିରେ ରହୁଛନ୍ତି ପିଲାମାନେ।
ଏଠି ସୁବିଧା କେମିତି କ'ଣ? ଖାଇବା ପିଇବା ସବୁ?
କିଛି ଅସୁବିଧା ନାହିଁ, ଖାଇବା ପିଇବା ସବୁ ସୁବିଧା ଦେଉଛି।
ଏଠି ଆମ ପୂର୍ବରୁ ଆଗରୁ କିଛି ଏମିତି ପ୍ରୋଗ୍ରାମ ହେଇଛି କି?
ହୁଁ, ବହୁତ କିଛି ପ୍ରୋଗ୍ରାମ ହେଇଛି ଆଉ ବହୁତ ଜଣ ମଧ୍ୟ ଏମିତି ଆମ ପରଫର୍ମାନ୍ସ ସବୁ ଦେଖି ଯାଇଛନ୍ତି।
ହଁ, କେମିତି ଲାଗୁଛି ଆଜିର ଏଇ ଯେଉଁ ଆମର କିପ୍ ସ୍ମାଇଲିଂ ପରିବାର ତରଫରୁ ଏ ଯେଉଁ ପ୍ରୋଗ୍ରାମଟି କରାଯାଇଛି? କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି କି ସବୁଦିନ ଠାରୁ ଆଜି ଦିନଟା ବହୁତ ଖୁସି ଲାଗୁଛି ଆଉ ଏ ଖୁସିଟା ଆମେ
କେମିତି ଏନ୍ଜୟ କେମିତି କରୁଛ? ମାନେ ତମେ ଯେଉଁ ଆଜିର ଦିନଟାକୁ, ସଣ୍ଡେଟାକୁ କେମିତି ପାଳନ କରୁଛ?
ଆଜି ସଣ୍ଡେଟା ହେଲେ ସାର୍, ମାନେ ଏତେ ଖୁସି ଲାଗୁଛି ଯେ ଆମେ ଚିତ୍ର ଅଙ୍କନ କଲେ, ତାପରେ ଏବେ ଫେର ନାଚ ଗୀତ ଅଛି, ଏଇ ଜଳଖିଆ ଖାଇସାରିଲା ପରେ।
ପ୍ରାଇଜ୍ ବି କିଛି ଅଛି? ମୁଁ ଅର୍ଗାନାଇଜ ବାଲାଙ୍କୁ ପଚାରିଥିଲି, ସେମାନେ କହିଲେ କିଛି ପ୍ରାଇଜ୍ ବି ଅଛି।
ଆଜ୍ଞା, ହଁ, ପ୍ରାଇଜ୍ ବି ଅଛି। ପ୍ରାଇଜ୍ ପିଲାମାନେ ସବୁ ନେବେ ଖୁସିରେ ଆଉ ପ୍ରାଇଜ୍।
ଗଭର୍ଣ୍ଣମେଣ୍ଟର କିଛି ସୁବିଧା ଏଠି ମିଳୁଛି ନା ମିଳୁନି?
ହୁଁ, ଗଭର୍ଣ୍ଣମେଣ୍ଟର ସୁବିଧା କିଛି ମିଳୁଛି ଏଠି।
ଏ ଜାଗାଟା କେତେ ଦିନ ହେବ କହିପାରିବ ତମେ କି କେତେ ଦିନ ହେଲାଣି ଏ ଜାଗାରେ ହେଇଥିବା ଏଇ ଯେଉଁ ଅନୁଷ୍ଠାନଟି?
ନାଇଁ ସାର୍, ସେଇଟା ମୁଁ କହିପାରିବିନି।
ତମେ ITI ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ କରୁଛ?
ଆଜ୍ଞା।
ଠିକ୍ ଅଛି, ମୁଁ ନେକ୍ସଟ ଯିବା, ଆଉ କେଉଁ ପିଲାଙ୍କ ପାଖକୁ ପଚାରିବା।
ଆଜ୍ଞା, ନିଶ୍ଚିତ। ରହିଲି ସାର୍।
ହଁ, ଅଫ୍ କର। ବାବୁ, ତମ ନାଁ କ'ଣ?
ଅବିନାଶ ପ୍ରଧାନ।
କ'ଣ?
ଅବିନାଶ ପ୍ରଧାନ।
କେଉଁ କ୍ଲାସ୍ରେ ପଢ଼ୁଛ?
ଚତୁର୍ଥ ଶ୍ରେଣୀ।
ପାଠପଢ଼ା କେମିତି ହେଉଛି?
ଭଲ ହେଉଛି।
ଖାଇବା ଆଜି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଫାଷ୍ଟ ହେଉଛ କ୍ଲାସ୍ରେ? ପାଠପଢ଼ା ଭଲ ହେଉଛି ତ? ଆଜି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି ତ? ହଉ, ଠିକ୍ ଅଛି।